ହ୍ୟାଲୋ ଫ୍ରେଣ୍ଡ, ଜିଏଚ୍ ନଲେଜ ପ୍ରୋକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ଆଲୋଚନା କରିବା second practice test for class X general ସାଇନ୍ସର life science ବିଷୟରେ ଆଲୋଚନା କରିବା ଏବଂ ଲାଇଫ୍ ସାଇନ୍ସର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍, ଜୀବବିଜ୍ଞାନର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଉପରେ ଆମମାନେ ଆଲୋଚନା କରିବା। ଏହା ପୂର୍ବରୁ ଫିଜିକାଲ ସାଇନ୍ସର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଏବଂ ଜୋଗ୍ରାଫି ଏବଂ ହିନ୍ଦୀର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ର ଭିଡ଼ିଓ ଯଦି ତୁମମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ସେଠି କ୍ଲିକ୍ କରିକି ଦେଖିପାରିବେ। ତ ବର୍ତ୍ତମାନ ଆଲୋଚନା କରିବା 16 ନମ୍ବରଠୁ। ଏହା ପୂର୍ବରୁ ଫିଜିକାଲ ସାଇନ୍ସର 1ରୁ 15 ନମ୍ବର ପର୍ଯ୍ୟନ୍ତ ଆଲୋଚନା ହେଇଥିଲା। ସେ ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଦେଖିପାରିବେ। ବର୍ତ୍ତମାନ ଜୀବବିଜ୍ଞାନ ଆରମ୍ଭ କରିବା। ତ 16 ନମ୍ବର ପ୍ରଶ୍ନ, କେଉଁ ସ୍ୱତନ୍ତ୍ର ବର୍ଣ୍ଣକଣା ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ? ଏହାର ଠିକ୍ ଉତ୍ତରଟି ହେବ ବି ନମ୍ବର, ଫାଇଟୋକ୍ରୋମ୍। ଉଦ୍ଭିଦର ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ଯାହା ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, ୟୁରିଆର ସଂକେତ ନିମ୍ନଲିଖିତ ମଧ୍ୟରୁ କେଉଁଟି? ତ ୟୁରିଆର ସଂକେତ ହେଉଛି NH2CONH2। ଏହା ସି ନମ୍ବର ହେବ ଏହାର ଠିକ୍ ଉତ୍ତର। ଏବଂ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 ନମ୍ବର ପ୍ରଶ୍ନ, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କ'ଣ କୁହାଯାଏ? ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଡି ନମ୍ବର, ସିଷ୍ଟୋଲିକ୍ ବୋଲି କୁହାଯାଏ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ କୁହାଯାଏ। 19 ନମ୍ବର ପ୍ରଶ୍ନ, ଲସିକାଭ ଅଙ୍ଗ ଅଟେ କେଉଁଟି? ତ ନିମ୍ନଲିଖିତ କେତେଟା ଦେଇଛି, ଚାରିଟା ଅପସନ୍, ଲସିକାଭ ଅଙ୍ଗ କେଉଁଟି ଅଛି? ଏହାର ଠିକ୍ ଉତ୍ତରଟି ହେବ 19 ନମ୍ବର ପ୍ରଥମ ଏ, ଟନସିଲ୍ ହେଉଛି ଲସିକାଭ ଅଙ୍ଗ ଅଟେ। କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ? ତ 20 ନମ୍ବର ପ୍ରଶ୍ନ ଦେଇଛି, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ? ଏହାର ଠିକ୍ ଉତ୍ତରଟି ହେବ ଏମିନୋ ଏସିଡ୍ ବା ବି ନମ୍ବର, ଏମିନୋ ଅମ୍ଳ। 21 ନମ୍ବର ପ୍ରଶ୍ନ, କେଉଁ ରକ୍ତ ବର୍ଗକୁ ସର୍ବଜନ ଗ୍ରହୀତା କୁହାଯାଏ? ତ AB ରକ୍ତବର୍ଗ ହେଉଛି ସର୍ବଜନ ଗ୍ରହୀତା। ଡି ନମ୍ବର ହେବ ଏହାର ଠିକ୍ ଉତ୍ତର। ଯଦି ସର୍ବଜନ ଦାତା ଥାନ୍ତା, ତାହେଲେ ଓ ବର୍ଗ ହେଉଛି ସର୍ବଜନ ଦାତା। 22 ନମ୍ବର ପ୍ରଶ୍ନ ଦେଖ, ଏରିଥ୍ରୋପୋଏଟିନ୍ ହରମୋନ୍ କେଉଁଥିରୁ କ୍ଷରିତ ହୁଏ? ଏହାର ଠିକ୍ ଉତ୍ତରଟି ହେବ 22 ନମ୍ବର ପ୍ରଶ୍ନର ବୃକକ୍, ୟାନି ସି ନମ୍ବର ହେବ ଏହାର ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ତ 23 ନମ୍ବର ପ୍ରଶ୍ନର ଠିକ୍ ଉତ୍ତରଟି ହେବ ଏ ନମ୍ବର, ମିନିନଜେସ୍ ବୋଲି କୁହାଯାଏ। 24 ନମ୍ବର ପ୍ରଶ୍ନ, ତମ୍ବାକୁ ପତ୍ରରେ କେଉଁ ଉପକ୍ଷାର ଥାଏ? 24 ନମ୍ବର ପ୍ରଶ୍ନ, ତମ୍ବାକୁ ପତ୍ରରେ କେଉଁ ଉପକ୍ଷାର ଥାଏ? ଏହାର ଠିକ୍ ଉତ୍ତରଟି ହେବ ଡି ନମ୍ବର, ନିକୋଟିନ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର, 25 ନମ୍ବର ପ୍ରଶ୍ନ, କେଉଁଟି ଜଳ ପରିବହନର ତତ୍ତ୍ୱ ନୁହେଁ? କୋଶ୍ଚିନ୍ ଦେଇଛି ନୁହେଁ। କେଉଁଟି ଜଳ ପରିବହନର ତତ୍ତ୍ୱ ନୁହେଁ? ଏହାର ଠିକ୍ ଉତ୍ତରଟି ହେବ ବି ନମ୍ବର, କେଲଭିନ୍ ଚକ୍ର ଜଳ ପରିବହନର ତତ୍ତ୍ୱ ନୁହେଁ। 26 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 26, ଇସ୍ଚେରିଚିଆ କୋଲି ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ତ ଏହାର ଠିକ୍ ଉତ୍ତରଟି ହେବ vitamin B12। Question number 27, କେଉଁ ପ୍ରୋଟିନ୍ ଯୋଗୁଁ ରକ୍ତ ଶରୀର ମଧ୍ୟରେ ତରଳ ଅବସ୍ଥାରେ ଥାଏ? 27 ନମ୍ବର ପ୍ରଶ୍ନ, କେଉଁ ପ୍ରୋଟିନ୍ ଯୋଗୁଁ ରକ୍ତ ଶରୀରର ମଧ୍ୟରେ ତରଳ ଅବସ୍ଥାରେ ଥାଏ? ଏହାର ଠିକ୍ ଉତ୍ତରଟି ହେବ ଏ ନମ୍ବର, ହିପାରିନ୍ ପ୍ରୋଟିନ୍। ହିପାରିନ୍ ପ୍ରୋଟିନ୍ ଯୋଗୁଁ ରକ୍ତ ଶରୀର ମଧ୍ୟରେ ତରଳ ଅବସ୍ଥାରେ ଥାଏ। କ୍ୱେଶ୍ଚିନ୍ ନମ୍ବର 28, ଗ୍ଲୋମେରୁଲ୍ସ ଓ ବାଉମ୍ୟାନ୍ସ କ୍ୟାପସୁଲ୍ ମିଶି କ'ଣ ଗଠନ କରନ୍ତି? 28 ନମ୍ବର ପ୍ରଶ୍ନର ଠିକ୍ ଉତ୍ତରଟି ହେବ ଡି ନମ୍ବର, ମାଲଫିଜିଆନ୍ ଗଠନ କରନ୍ତି। 29 ନମ୍ବର ପ୍ରଶ୍ନ, କେଉଁ ହରମୋନର ବୃଦ୍ଧି ଯୋଗୁଁ ଉଦ୍ଭିଦର ଫଳ ପାଚେ ଓ ପତ୍ର ଝଡ଼ିଥାଏ? ଏହାର ଠିକ୍ ଉତ୍ତରଟି ହେବ C number, ethylene hormone. Ethylene ହରମୋନର ବୃଦ୍ଧି ଯୋଗୁଁ ଉଦ୍ଭିଦର ଫଳ ପାଚେ ଓ ପତ୍ର ଝଡ଼ିଥାଏ।
ଦେଖିବା ଲାଷ୍ଟ କୋଶ୍ଚିନ୍, ଲାଜକୁଡ଼ି ଲତାର ଗତିକୁ କ'ଣ କୁହାଯାଏ? ଲାଷ୍ଟ କୋଶ୍ଚିନ୍, 30 ନମ୍ବର ପ୍ରଶ୍ନ। ଏହାପରେ ଆହୁରି ଭିଡ଼ିଓ ତୁମମାନଙ୍କ କତିରେ ପହଞ୍ଚିବ, ଯାହା SSG ଏବଂ SSHର ଭିଡ଼ିଓ ପହଞ୍ଚିବ। ତ ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଲାଜକୋଡ଼ି ଲତାର ଗତିକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଏ ନମ୍ବର, ଅନ୍ତର୍କୁଞ୍ଚନ ବୋଲି କୁହାଯାଏ। ନେକ୍ସଟ କ୍ଲାସ୍ ଆଉ ଏକ ଭିଡ଼ିଓ ସହିତ ତୁମମାନଙ୍କ କତିରେ ପହଞ୍ଚିବା। ଆଜି ପାଇଁ ଏତିକି, ଧନ୍ୟବାଦ।